ତୁ ହିଁ ସର୍ବଶ୍ରେଷ୍ଠ, ତୁ ଆମ ସର୍ବସ୍ୱ, ତୁ ହିଁ ସର୍ବଶ୍ରେଷ୍ଠ, ତୁ ଆମ ଗର୍ବ, ଏ ମାଟିର ଗୌରବ।
ଜ୍ୟୋତ୍ସ୍ନାମୟୀ ମହାପାତ୍ର।
ଆଜି ଯୋଉ ପାଖରୁ ଆପଣ ନବୀନ ସାର୍ଙ୍କୁ ଦେଖିଲେ, କେମିତି ଥିଲା ସେ ଦୃଶ୍ୟ?
ଭଲ।
ଆଗରୁ କେବେ ଦେଖିଥିଲେ?
ଦେଖିନଥିଲି।
ଦେଖିବା ଯେ ଆପଣ ହ୍ୟାଣ୍ଡିକ୍ୟାପ୍, ଦେଖିବା ପାଇଁ ଅସୁବିଧା ହେଲାନି?
ନାଇଁ, ମୋତେ ଲୋକ ସାଇଡ଼୍ ଛାଡ଼ିଲେ, ମୁଁ ଦେଖିଦେଲି।
ଭଲସେ ଦେଖିଲେ? କିଛି କହିଲେ ଆପଣଙ୍କୁ କି ନା କିଛି ହାତ ଠାରିଲେ?
ନାଇଁ। କିଛି ନାହିଁ।
କ'ଣ କହିବେ?
ନାଇଁ,
ଯେହେତୁ ଭୋଟ ଭିକ୍ଷା ମାଗୁଛନ୍ତି,
ମୁଁ ଭୋଟ ଭିକ୍ଷା ମାଗୁଛି, ମୁଁ ନବୀନ ସାର୍ଙ୍କୁ ଦେବି।
କ'ଣ ସବୁ ଆପଣ ସବୁ ସାହାଯ୍ୟ କରିଛନ୍ତି, କ'ଣ ଆପଣ ସେଥିରେ ଖୁସି ହେଇ ଆପଣ ଭୋଟ ଦେବେ?
ମୁଁ କିଛି ସାହାଯ୍ୟ, ସେ BSKY card ସାହାଯ୍ୟ କରିଛନ୍ତି, ଆଉ ସେଥିପାଇଁ ଭୋଟ ଦେବି ଆଉ।
କେଶରୀ ମାଝୀ।
କ'ଣ କହିବେ, ଆଜି ଯୋଉ ଆପଣଙ୍କ ରାସ୍ତା ଦେଇ ଯୋଉ ନବୀନ ପଟ୍ଟନାୟକ ଗଲେ, ଆପଣ ତାଙ୍କୁ ଦେଖିଲେ, କେତେ ଖୁସି ହେଲେ? ଆଗରୁ କେବେ ଦେଖିଥିଲେ?
ଆଗରୁ ଏମିତି ଦେଖୁଥିଲୁ କି ଯାହା କରୁଥିଲୁ, ଏଥରକ ଏତେ ମଣିଷ ଏତେ ତା
ଏତେ ପାଖରୁ ଦେଖିକି ଆପଣଙ୍କୁ କେତେ ଖୁସି ଲାଗିଲା?
ପାଖରେ କେତେ ଗାଡ଼ି ମଟର, କେତେ ଟଙ୍କା ବୁଣା ହେଉଛି।
କ'ଣ କହିବେ, ପୁଣି ଥରେ ନବୀନ ପଟ୍ଟନାୟକ ଆସିଛନ୍ତି ଭୋଟ ଭିକ୍ଷାରେ,
ହଉ, ପ୍ରଭୁ ତାର ମାଲିକ ତାର ଅଛି।
ମାଲିକ ଯାହା ଦେବେ।
ମଣିଷ ପ୍ରତିବାଦୀ ତମେ କହିବ ଧଇଲା ଖୁଣୁ ତମ ବାଟରେ ତମେ ଚାଲିବ।
ଦେଖିବେ ଯେ ନବୀନ ଆସିଛନ୍ତି ଆପଣଙ୍କ ଦୁଆରକୁ, ଆପଣ ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ହଁ, ଯାହା ଦେଖିକି କରିବେ।
କେତେ ଖୁସି ଲାଗିଲା ନବୀନଙ୍କ ଯେ ଏତେ ପାଖରୁ ଦେଖିକି?
ପାଖକୁ ଗାଡ଼ି ଧରିକି ପରା ପାଖରେ ଆସିକି ହାତ ଟେକୁହୁତି, ହାତ ଟେକୁହୁତି।
ହଁ, ଦେଖିଲୁ ସେ ଭିତରେ।
କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା।
କ'ଣ ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ କହିଲେ ନା କ'ଣ ଖାଲି?
ଖାଲି ଟା ଟା କଲେ।
ନାଇଁ, କହିଲେ, ସେଇଠି କହିଲେ ମୁଁ ସବୁ ସମସ୍ତେ ପାଇଁ ସୁବିଧା କରୁଛି, ସବୁ କିଛି ଦେଇପାରିବି, ସୁବିଧା କରି ଶଙ୍ଖ ଚିହ୍ନରେ ଭୋଟ ଦିଅ।
କହିଲେ।
ଏଥରକ
ଶଙ୍ଖ ଚିହ୍ନରେ ହିଁ ଭୋଟ ଦବୁ।
ଶଙ୍ଖ ଚିହ୍ନରେ
ଶଙ୍ଖ ଚିହ୍ନରେ ଦବୁ। ସବୁ ବର୍ଷ ଦଉଛୁ, ଏଇ ବର୍ଷ ବି ଦବୁ।
ଶଙ୍ଖ ହିଁ ଆସିବ, ଶଙ୍ଖ ହିଁ ଆସିବ।
ଶଙ୍ଖ ହିଁ ଆସିବ, ଶଙ୍ଖ ହିଁ, ଶଙ୍ଖକୁ ଦଉଛୁ ନା, ସବୁ ବର୍ଷ ଶଙ୍ଖ ହିଁ ଆସିବ।
ବେଟା, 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 ସବୁଦିନ ଟିଭିରେ ଦେଖୁଥିଲ ନବୀନ ବାବୁଙ୍କୁ, ଆଜି ପାଖରେ ଦେଖିଲ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ ଦେଖିଥିଲ ପାଖରେ?
ନା।
ଆଗରୁ କେବେ ପାଖରୁ ଦେଖିନଥିଲେ? ଏବେ ଦେଖିଲ, କଣ ମାନେ କଣ କହିଲ, କେତେ ଖୁସି ଲାଗିଲା?
ଫିଲିଙ୍ଗସ୍ ଆସିଲା, ଭଲ ଲାଗିଲା କହ।
ବହୁତ ବହୁତ ଖୁସି ଲାଗିଲା।
ବହୁତ ଖୁସି। କିଏ ସବୁ ଆସିଥିଲେ?
ନବୀନ ପଟ୍ଟନାୟକ ଥିଲେ।
ଆସିଥିଲେ?
ଆଜ୍ଞା।
କଣ କହିଲେ ନା କଣ?
ବସରେ ବସିଛନ୍ତି, ଆଉ କହିବେ କ'ଣ?
କଣ କହିଲେ?
ବସରେ ବସିଛନ୍ତି, କହିବେ କ'ଣ? ସେ ତ ଏସି ବସରେ ଯାଉଛନ୍ତି।
କିଛି କହିଲେନି?
କ'ଣ କହିବେ? ତାଙ୍କର ହାତକୁ ଟାଟା କରିକି ଯାଉଛନ୍ତି ଆଉ କହିବେ କଣ?
ଖାଲି ହାତ ଟାଟା କରିକି। କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଗରୁ କେବେ ଦେଖିଥିଲେ ଏତେ ପାଖରୁ?
ନା।
ପାଖରୁ ଦେଖିନଥିଲେ?
ଦେଖିଥିଲୁ, ପୁଣି ଏବେ ବି ଦେଖିଲୁ।
କଣ କହିବେ, ଯେହେତୁ ଆସିଥିଲେ ଆପଣ ପାଖକୁ ଭୋଟ ଭିକ୍ଷା ମାଗିବାକୁ, ଆପଣ କଣ ତାଙ୍କ ପ୍ରତିଶ୍ରୁତି ରଖିବେ ନା ନାଇଁ? କଣ ଦଳ ଦେଖିକି ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ରଖିବୁ। ପ୍ରାର୍ଥୀ ଦେଖିକି ଭୋଟ ଦେବୁ, ଯେହେତୁ ଆମ ପାଇଁ ସବୁବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଆଉ ସବୁବେଳେ ଥିବେ।
ପିଙ୍କି ନାୟକ।
କଣ କହିବେ, ନବୀନ ପଟ୍ଟନାୟକ ଆପଣ କେବେ ଦେଖିଥିଲେ?
ନାଇଁ, ଏମିତି କେବେ ଦେଖିନଥିଲୁ, ନାଇଁ।
ପାଖରୁ ଦେଖିଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ବି ଭଲ ଲାଗୁଛି। ଆମ ଏରିଆରେ, ଆମ 46 ୱାର୍ଡରେ ଏମିତି ହେଇଛି ବୋଲି ଆମକୁ ବହୁତ ଖୁସି ଲାଗୁଛି।
କହିଲେ?
ଆମେ ତ କିଛି କହିପାରୁନୁ, ବଡ଼ ଭଲ ଲାଗିଲା।
କଣ କହିବେ, ଏବେ ନବୀନ ପଟ୍ଟନାୟକ ଆପଣଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ ତ ଆପଣ କଣ ଦଳ ଦେଖିକି ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ଆଜ୍ଞା। ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେବୁ। ଆମେ ଦଳ ଦେଖିକି ଭୋଟ ଦେବୁ, ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେବୁ। ଯିଏ ଆମକୁ ଠିକ ଲାଗିବ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆଉ ଆମକୁ ନବୀନ ପଟ୍ଟନାୟକ ଭଲ ଲାଗେ, ଆମେ ନବୀନ ପଟ୍ଟନାୟକ ହିଁ ଭୋଟ ଦେବୁ।
ତାହେଲେ ବିକାଶ ନିଶ୍ଚିତ ହେଇଛି?
ଆଜ୍ଞା।
ଆଗରୁ କେବେ ନବୀନ ପଟ୍ଟନାୟକ
ମୁଁ ଦେଖିନି କେବେ, ଆଜି ଫାର୍ଷ୍ଟ ଟାଇମ୍, ମତେ ବହୁତ ଖୁସି ଲାଗିଲା।
ଟିଭିରେ ଦେଖିବା ଆଉ ରିଏଲ ଦେଖିବା କେତେ ଫରକ ଦେଖିଲେ?
ବହୁତ ଫରକ, ବହୁତ ଫରକ। ଆଜି ଆମେ ବହୁତ ଖୁସି ଫିଲ୍ କରୁ, ପ୍ରାଉଡ।
କାହା କାହାକୁ ସବୁ ଦେଖିଲେ?
ମୁଁ ଅନନ୍ତ ନାରାୟଣ ଜେନା, ତାଙ୍କୁ ତ ମୁଁ ଫାଷ୍ଟ ଦେଖିଛି। ଆଉ ମୋ କର୍ପୋରେଟର 46 ୱାର୍ଡର ମୋର ଯିଏକି ମାନେ ଅତି ନିଜର, ତ ସବୁ ମୁଁ ନିଜେ ଦେଖିଥିଲି, କିନ୍ତୁ ନବୀନ ପଟ୍ଟନାୟକ ମୁଁ ଫାଷ୍ଟ ଟାଇମ୍ ଦେଖିଛି, ତ ମୋତେ ବହୁତ ଖୁସି ଲାଗିଲା।
ତ ଦେଖିବା ଯେ କଣ ସବୁ ବିକାଶ ହେଇଛି ଯେ ପୁଣି ଥରେ ଆପଣ ମନ କରୁଛନ୍ତି ନବୀନ ପଟ୍ଟନାୟକ ଭୋଟ ଦେବେ?
ନିହାତି, ନିହାତି, ନିହାତି।
କଣ ସବୁ ବିକାଶ?
2024 ନିହାତି ବିଜୟ ହେଇଯିବ। ଯେତେକ ଲୋକ ଆମେ ଦେଖିଲୁ, ପୁଣି ଥରେ ଶଙ୍ଖ ଆସିବ।
ତାହେଲେ ଏଥର ନିଶ୍ଚିତ ମାନେ ଯୋଉଠି ଶଙ୍ଖ ବାଜିବ।
ନିଶ୍ଚିତ, ନିଶ୍ଚିତ। ନିଶ୍ଚିତ, ଓଡ଼ିଶାରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ
ନାରାୟଣ ମହାନ୍ତି, ଗଙ୍ଗନଗର।
ସାର୍, କଣ କହିବେ, ଆପଣଙ୍କ ଅଞ୍ଚଳକୁ ଯୋଉ ନବୀନ ସାର୍ ଆସିଥିଲେ, ତ କେତେ ଖୁସି ଅଛନ୍ତି ଆଉ ଆଗରୁ କେବେ ଦେଖିଥିଲେ?
ହଁ, ଆମେ ତ ଛୁଆବେଳେ ଏଇଠି ରହି ଚଳୁଛୁ, ଦେଖିଛି, ମିଶି।
ଦେଖିବା ଯେ ସେତେବେଳେ ଦେଖିବା, ଏବେ ଦେଖିବା, କଣ ଡିଫରେଣ୍ଟ ସବୁ?
ନା, ବହୁତ ଫରକ।
ଆଗରୁ ସବୁ ଚାଲିକି ଯାଉଥିଲେ, ଏବେ ସବୁ ଗାଡ଼ିରେ। କେତେ କଣ ଲାଗୁଛି, ମାନେ ଯୁଗ ବଦଳିବା ସାଙ୍ଗେ ସବୁ ଜିନିଷ ବଦଳି ଯାଇଛି?
ସବୁ ବଦଳି।
କଣ କହିବେ, ପାଖରୁ ଦେଖିଲେ କଣ ମାନେ କେତେ ଖୁସି ଆନନ୍ଦ ଲାଗିଲା?
ହଁ, ବହୁତ ଆନନ୍ଦ ଲାଗିଲା।
ଦେଖିବା ଯେ ଗୋଟେ ଲୋକକୁ ଟିଭିରେ ସବୁଦିନ ଦେଖିବା ଆଉ ରିଏଲ ଦେଖିବା।
ରିଏଲ ଦେଖିବା ବହୁତ ଆକାଶ ପାତାଳ ଫରକ।
ତାହେଲେ କଣ କହୁଛନ୍ତି, ଏବେ ନବୀନ ପଟ୍ଟନାୟକ ଆସିଛନ୍ତି ଆପଣଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ସେ ନେଇ କଣ କହିବେ?
ହଁ। ହଁ, ଭୋଟ ତ ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ଲୋକମାନଙ୍କ ମତାମତ ଅନୁସାରେ କାହାକୁ ଦେବେ ସେଇଟା ଲୋକ ନିର୍ଭର କରନ୍ତି।
ତ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର। ଆପଣ ଏଥରକ କଣ ପ୍ରାର୍ଥୀ ଦେଖିକି ଦେବେ ନା ଦଳ ଦେଖିକି?
ପ୍ରାର୍ଥୀ ଦେଖି ହଁ, ପ୍ରାର୍ଥୀ ଦେଖିକି।
କଲି, ଯେତିକି ଲୋକ ଆସୁଥିଲେ ସମସ୍ତଙ୍କୁ ପାଣି ଦେଲି, ଚେୟାର ଦେଲି, ବସେଇଲି, ସବୁ ଦେଖିଲି। ଏବେ 8ଟା ବାଜୁଛି, ଯାଉଛି।
କାହାକୁ ଦେଖିଲ?
ନବୀନ ବାବୁକୁ।
ଆଉ କାହାକୁ ଦେଖିଲ?
ଆଉ ସମସ୍ତଙ୍କୁ ଦେଖିଲି।
କଣ କହିଲେ ଆପଣଙ୍କୁ?
କ'ଣ କହିବ ବାପା, ଏ ଗହଳିରେ?
କିଛି କହିଲେନି?
କିଛି କହିଲେନି, ଯାହା କହିଥିବ ସେ ଶୁଣିଥିବେ, ଗାଡ଼ିରେ ଯିଏ ବସିଥିଲା।
ତ ଆପଣ ଆଗରୁ କେବେ ଦେଖିଥିଲେ ପାଖରୁ?
ହଁ।
ଆଗରୁ କେବେ ଦେଖିଥିଲେ?
ଦେଖିଥିଲି। ମୋ ଝିଅ ଭିଡ଼ିକିରି ଆଣିକିରି ଏଠି ଯାତ୍ରା କରିଥିଲା। ଏତେ ଗହଳି ନଥିଲା, ସବୁ ତା ଛୁଆମାନେ ଏଡ଼ିକି ଏଡ଼ିକି ହେଇଥିଲେ ସେତେବେଳକୁ। ମୋ ଝିଅ ସବିତା ଦିଗାଲ, ସବିତା ଦିଗାଲ ନବୀନ ବାବୁକୁ ଭିଡ଼ିକିରି ଆଣିଥିଲା। ସବିତା ଦିଗାଲ ମୋ ଗୋଟେ ଝିଅ ଜନ୍ମ କରିଛି।
ଦେଖିବା ଯେ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର।
ଶଙ୍ଖ ଚିହ୍ନ, ଭାତ ଖାଉଛି, ପଖାଳ ଭାତ।